ନିରଞ୍ଜନ ଭାଇ, Praise the Lord, praise the। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ଆମେନ୍। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। Praise the Lord, hallelujah. ଏହା ସଦାପ୍ରଭୁଙ୍କର କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା। ହାଲେଲୁୟା। ସଦାପ୍ରଭୁଙ୍କ କୃତ ଦିନରେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବା ନିମନ୍ତେ, ଶୁଣି ପାଳନ କରିବା ନିମନ୍ତେ ଆମମାନେ ଆନନ୍ଦ କରୁ। ପ୍ରାତକାଳୀନ ସଭାରେ ଉପସ୍ଥିତ ଈଶ୍ୱରଙ୍କ ଦାସ ଦାସୀଗଣ, ପୁଣି ପ୍ରତ୍ୟେକ କ୍ଷେତ୍ରରେ ରହିଥିବା ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ତରଫେ ଅନେକ ଅନେକ ଶୁଭେଚ୍ଛା ସହ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। Praise the Lord. ଆଉ ପ୍ରାତକାଳୀନ ସଭାରେ ଈଶ୍ୱରଙ୍କ ବାକ୍ୟରୁ କହିବା ନିମନ୍ତେ, ସାମୟିକ ଧାରଣା ରଖିବା ନିମନ୍ତେ, ଆଲୋଚନା କରିବା ନିମନ୍ତେ ସୁଯୋଗ ଦେଇଥିବା ହେତୁରୁ ମୁଁ ବିଶେଷ ବିଶେଷ ରାହୁଳ ଆଜ୍ଞାଙ୍କୁ ଏବଂ ମଧୁସ୍ମିତା ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରେ। ତେବେ ଆସନ୍ତୁ, ଆଜିର ଚିନ୍ତା ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟରୁ ପଠନ କରିବା ଏବଂ ଶୁଣିବା, ଯାହା ଆଦି ପୁସ୍ତକ ତାର 16 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଆଉ ଏ ପଦଟି ପଢିବା ପୂର୍ବରୁ ଏଭଳି ଭାବରେ ଆମେ ଗୋଟେ ତାକୁ ପ୍ରସଙ୍ଗ ରଖିବା ବା ରଖିଛି ମୁଁ, ଯାହା ଈଶ୍ୱରଙ୍କର ପ୍ରତିଜ୍ଞା। ପ୍ରଥମ କଥା ଯଦି ଆମେ ସେଇଭଳି ଭାବରେ ମଧ୍ୟ ଆମେ ଶୁଣିବା, ଯାହା ଈଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି କରିଥିବା ପ୍ରତିଜ୍ଞା। ଆଉ ଯଦି ଦ୍ୱିତୀୟରେ ଆଉ ଗୋଟେ ହେଡଲାଇନ ଆମେ ତା ତଳକୁ ରଖିପାରିବା, ଆଉ ଧାର୍ମିକ ମାନଙ୍କ ମୁଖର ବାକ୍ୟ ବହୁ ମୂଲ୍ୟ ଅଟେ। ଏ ଦୁଇଟି ପଦକୁ ଆମେ ଆଧାର କରି, ପ୍ରସଙ୍ଗକୁ ଆଧାର କରି ଆମେ ଈଶ୍ୱରଙ୍କ ବାକ୍ୟରୁ ପଠନ କରିବା। ଆଦି ପୁସ୍ତକ ତାର 16 ପର୍ବ 1 ପଦରୁ 4 ପଦ। ସମୟ ଅଭାବ ହେତୁରୁ କେବଳ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଉ ଆପଣମାନେ ସମୟ ଅନୁସାରେ ଆପଣମାନେ ନିଜ ନିଜ ଘରେ ଆପଣମାନେ ତାକୁ ଅଧ୍ୟୟନ କରିପାରିବେ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ମିଶର ଦେଶ ଛାଡ଼ିଲା ଉତ୍ତାରେ ଦ୍ୱିତୀୟ ମାସର 15 ଦିନରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା। ଆମେନ୍, ହାଲେଲୁୟା। ଇସ୍ରାଏଲ ଲୋକମାନେ ଯେଉଁ ସମୟରେ ମିଶର ଦେଶରେ, ଆମମାନଙ୍କର ପୂର୍ବପୁରୁଷ ଇସ୍ରାଏଲ ଲୋକମାନେ ମିଶର ଦେଶରେ ରହିଥିଲେ ଏବଂ 400 ବର୍ଷ ପରେ ଯେତେବେଳେ ସେମାନେ କିଣାନ ଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଆଉ ଯେ କିଣାନ ଦେଶ ଯାତ୍ରା ଅଭିମୁଖେ ଯାତ୍ରା ଆରମ୍ଭ କଲେ, ଆଉ ସେ ସମୟର ଦ୍ୱିତୀୟ ମାସର 15 ଦିନରେ ସେମାନେ ମୋଶାଙ୍କ ନିକଟରେ ଡାକ ପକେଇଲେ କି ମୋଶା, ଆମମାନଙ୍କୁ ଖାଇବାକୁ ଦିଅ, ଆମମାନଙ୍କର ଖାଇବାର ଅଭାବ ହେଉଛି। ଆଉ ଏ କଥା ମୋଶା ଈଶ୍ୱରଙ୍କ ନିକଟରେ ଜଣାଇବା ପୂର୍ବରୁ ଈଶ୍ୱର ଲୋକମାନଙ୍କର ଆବଶ୍ୟକତାକୁ ଜାଣନ୍ତି। ହାଲେଲୁୟା। ଆଉ ଈଶ୍ୱର ଭଲରେ ଜାଣିଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଯଦି ମୁଁ କିଣାନ ଦେଶକୁ ନେଇଯିବି, ଆଉ ଏଇ 40 ବର୍ଷ ଭିତରେ ସେମାନଙ୍କର ଖାଦ୍ୟ, ବସ୍ତ୍ର ଆଉ ରହିବାର ସବୁ ସୁବନ୍ଦୋବସ୍ତ ସେ ଜାଣନ୍ତି। ସମୟ ଅନୁସାରେ ସେ ଯୋଗାଇଛନ୍ତି। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ବିଶ୍ୱାସ ତ ତା ଉପରେ ଏତେ ଦୃଢ ନଥିବା ହେତୁରୁ ସେମାନେ ମଝି ମଝିରେ ଈଶ୍ୱରଙ୍କ ନିକଟରେ ଅଭିଯୋଗ, ମୋଶାଙ୍କ ନିକଟରେ ଅଭିଯୋଗ କରୁଥିଲେ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାରେ କେବେ ସେ ବିଫଳ ହେବେ ନାହିଁ।
ଆଉ ମୋଶାଙ୍କୁ କହିଲେ, ଆମ୍ଭେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା। Praise Lord. ଆଉ ଯେଉଁ ସମୟ ସେମାନେ ବାହାରିଲେ, ସେ ସମୟରେ ଯେମିତି ଯାତ୍ରା ତାର 16:35ରେ ଲେଖା ଅଛି, ଇସ୍ରାଏଲ ସନ୍ତାନ ମାନେ ବସତି ଦେଶରେ ଉପସ୍ଥିତ ନ ହେବା ଯାଏଁ 40 ବର୍ଷ ପର୍ଯ୍ୟନ୍ତ ସେହି ମାନ୍ନା ଭୋଜନ କରୁ କରୁ କିଣାନ ଦେଶର ସୀମାରେ ଉପସ୍ଥିତ ହେଲେ। ହାଲେଲୁୟା। ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ଅନୁସାରେ 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କ ଉପରେ, ଇସ୍ରାଏଲ ଲୋକମାନଙ୍କ ଉପରେ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ମାନା ବୃଷ୍ଟି କଲେ। ସ୍ୱର୍ଗରୁ ତାଙ୍କ ନିଜ ଭଣ୍ଡାରୁ ସେ ଖାଦ୍ୟ ସେମାନଙ୍କୁ ଦେଲେ ଏବଂ ସେମାନେ ସେଇ ଖାଦ୍ୟ ଭୋଜନ କରୁ କରୁ, ଭୋଜନ କରି କରି କିଣାନ ଦେଶର ସୀମାରେ ଉପସ୍ଥିତ ହେଲେ। ହାଲେଲୁୟା। ପୁଣି ଯିହୋଶୂୟ ତାର 5:12 ଅନୁସାରେ, ପୁଣି ଦେଶର ପୁରାତନ ଶସ୍ୟ ଭୋଜନ କରିବାର ପରଦିନ ମାନ୍ନା ନିବୃତ୍ତ ହେଲା। ହାଲେଲୁୟା। ଯେଉଁଦିନ ସେମାନେ କିଣାନ ଦେଶର ସୀମାରେ ପାଦ ରଖିଲେ, ସେହି ଦିନ ଆଉ ପୁରାତନ ଶସ୍ୟ ଭୋଜନ କରିବାର ଦିନ ଆଉ ମାନ୍ନା ସେମାନଙ୍କ ପାଇଁ ମିଳିଲାନି, ନିବୃତ୍ତ ହେଲା। ଆଉ ଇସ୍ରାଏଲ ଲୋକମାନେ ଆଉ ମାନ୍ନା ଖୋଜିଲେ, କିନ୍ତୁ ମାନ୍ନା ସେମାନଙ୍କୁ ମିଳିଲା ନାହିଁ। ମାତ୍ର ସେମାନେ ସେହି ବର୍ଷ କିଣାନ ଦେଶର ଫଳ ଭୋଜନ କଲେ। ହାଲେଲୁୟା। କିଣାନ ଦେଶର ଫଳ ସେମାନେ ଭୋଜନ କଲେ, ଯାହା ଈଶ୍ୱର ସେମାନଙ୍କ ପାଇଁ କହିଥିଲେ ଯେ ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନ ଦେଶ। ଆଉ ଯେଉଁ ଦେଶ ଅନୁସନ୍ଧାନ କରିବା ପାଇଁ ମୋଶା ଆଉ 12 ଗୋଷ୍ଠୀର 12 ଜଣଙ୍କୁ ନେତୃତ୍ୱ ରହିଥିବା ନେତାମାନଙ୍କୁ ପଠେଇଥିଲେ, ଆଉ ସେଇ ଦେଶକୁ ସେମାନେ ଅନୁସନ୍ଧାନ କଲେ, ସେଠାକାର ଫଳ କିଛି ନେଇ ଆସିଲେ ଏବଂ ସେ ଦେଶ ବିଷୟରେ ସେମାନେ ବର୍ଣ୍ଣନା ବି କଲେ। ବହୁତ ସୁନ୍ଦର ଦେଶ, ଫଳ ଫୁଲରେ ପୂର୍ଣ୍ଣ ଦେଶ ଭରି ରହିଛି, ଅନେକ କଥା ସେମାନେ କହିଲେ। ତ ସେଇ ଦେଶର ସେମାନେ ଫଳ ଭୋଜନ କଲେ ଆଉ ସେ ଫଳ ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରି ରଖିଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ଆଉ ସେ ପ୍ରତିଜ୍ଞା ଅନୁସାରେ ଈଶ୍ୱର ସେମାନଙ୍କୁ କିଣାନ ଦେଶର ଫଳ ଭୋଜନ କରାଇଲେ। ଏହା ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ। ମନୁଷ୍ୟ ପ୍ରତିଜ୍ଞା କଲେ ପାଶୋରି ଯାଏ, ବେଳେ ବେଳେ ଭୁଲିଯାଏ, କିନ୍ତୁ ଈଶ୍ୱର କେବେ ଯୋଉ ପ୍ରତିଜ୍ଞା କରିଛନ୍ତି, ଆଉ ସେ ପ୍ରତିଜ୍ଞା କେବେ ପାଶୋରିବେ ନାହିଁ କୌଣସି, ଆଉ ସେ ପ୍ରତିଜ୍ଞାରେ ସେ ମଧ୍ୟ ବିଳମ୍ବ କରିବେ ନାହିଁ। ହାଲେଲୁୟା। ଯେତେବେଳେ ସେ ଏଇ ସମସ୍ତ ବିଷୟ ପ୍ରାପ୍ତ କରୁ କରୁ ସେମାନେ ତାଙ୍କର କାଳାତିପାତ କରୁଅଛନ୍ତି, କିନ୍ତୁ ସେଇ ସମୟରେ ମଧ୍ୟ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ରହିଥିଲେ, ଆଉ ସେ ସମୟରେ ତାଙ୍କର ଭାବବାଦୀମାନଙ୍କ ଥିବା ସମୟରେ ଯେଭଳି, ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ସେଇଭଳି, ଆଉ ଆଜି ମଧ୍ୟ ତଦ୍ରୂପ ଭାବରେ ଗୋଟିଏ ବିଷୟ ଚାଲିଛି, ଯାହା ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା ରଖିବା ଆଉ ଦେଖିବା ଛାଡି ଲୋକ ଆଶ୍ଚର୍ଯ୍ୟ କର୍ମ ଉପରେ ମନ ଲଗାଇ ରଖିଛନ୍ତି, ମନ ଲଗା। ତେଣୁ ଆଶ୍ଚର୍ଯ୍ୟ କର୍ମ ସମସ୍ତଙ୍କ ପାଇଁ ହୁଏ ନାହିଁ। ଗୋଟିଏ ପ୍ରକାର କାର୍ଯ୍ୟ ସମସ୍ତଙ୍କ ପାଇଁ ହୁଏ ନାହିଁ ଆଶ୍ଚର୍ଯ୍ୟ କର୍ମ, କିନ୍ତୁ କେତେକଙ୍କ ପାଇଁ ସେ ଆଶ୍ଚର୍ଯ୍ୟ କର୍ମରେ ସମସ୍ତେ ଲାଭବାନ ହୁଅନ୍ତି ନାହିଁ। ବିଶେଷ ବିଶେଷ କେତେ ଜଣ ଆଶ୍ଚର୍ଯ୍ୟ କର୍ମ ଦ୍ଵାରା ଲାଭବାନ ହୋଇଥାନ୍ତି। ଯେମିତି ମୁଁ ଗୋଟେ ଉଦାହରଣ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋହନ ଲିଖିତ ସୁସମାଚାର 5 ପର୍ବ ତାର 2 ପଦରୁ 8 ପଦ ପର୍ଯ୍ୟନ୍ତ, କିନ୍ତୁ 2ରୁ 5 ପଦ ମଧ୍ୟରେ ଲେଖା ଅଛି ଯେ ଜେରୁସାଲମର ମେଷ ଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ରହିଥିଲା ଏବଂ ସେ ପୁଷ୍କରିଣୀରେ ପାଞ୍ଚଟି ମଣ୍ଡପ, ଆଉ ସେ ପାଞ୍ଚଟି ମଣ୍ଡପରେ ଅନେକ ଅନେକ ପୀଡ଼ିତ, ଖଞ୍ଜ, ଅନ୍ଧ, ଶୁଷ୍କାଙ୍ଗ ପଡି ରହୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଜଣେ 38 ବର୍ଷର ରୋଗଗ୍ରସ୍ତ ଜଣେ ଲୋକଟି ପଡି ରହିଥିଲେ। 38 ବର୍ଷର ଗୋଟିଏ ରୋଗୀ ସେ ସ୍ଥାନରେ ପଡିଥିଲେ, ରହିଥିଲେ। ଆଉ ସୁଯୋଗ ଥିଲା ସେମାନଙ୍କ ପାଇଁ। ବେଳେ ବେଳେ ସ୍ୱର୍ଗଦୂତ ଆସି ଜଳ କମ୍ଫାଉଥିଲେ ଆଉ ଯେଉଁମାନେ ପ୍ରଥମ କରି ସେଥିରେ ପ୍ରବେଶ କରୁଥିଲେ, ସେମାନେ ସୁସ୍ଥତା ତ ପାଉଥିଲେ। କିନ୍ତୁ ବିଶେଷ ଏଇ କଥା କହିବା ପାଇଁ ଚାହିଁବି, ଆଶ୍ଚର୍ଯ୍ୟ କର୍ମ ଦ୍ଵାରା ସମସ୍ତେ ଲାଭବାନ ହୁଅନ୍ତି ନାହିଁ।
ବିଶେଷ ବିଶେଷ କେତେ ବ୍ୟକ୍ତି, କେତେ ଜଣ ଲାଭବାନ ହୁଅନ୍ତି ବା ସେମାନଙ୍କର ଲାଭ ହୁଏ, ଉପକାର ହୁଏ, ଆଉ ସେମାନେ ସେଥିରେ ସଫଳତା ମଧ୍ୟ ପାଆନ୍ତି। ତେବେ ଯେ 38 ବର୍ଷର ଯୋଉ ରୋଗୀଟି ପଡି ରହିଥିଲେ, ଆଉ ଯୀଶୁ ଯେତେବେଳେ ଜାଣିଲେ ଯେ ଏ 38 ବର୍ଷର ରୋଗୀଟି, ଆଉ ଯୀଶୁ ସେଇ ସ୍ଥାନକୁ ଆସିଲେ, ମେଷ ଦ୍ୱାର ନିକଟକୁ, ଆଉ ସେ ପୁଷ୍କରିଣୀକୁ ଆସିଲେ ଏବଂ ସେଇ ରୋଗୀକୁ ସାକ୍ଷାତ କଲେ। 38 ବର୍ଷର ରୋଗୀଙ୍କୁ ସାକ୍ଷାତ କରି କହିଲେ, ତୁମେ କଣ ସୁସ୍ଥ ହେବା ପାଇଁ ଚାହୁଁଛ? ସେ କହିଲେ, ଠିକ ଅଛି ମହାଶୟ, ମତେ ଜଳ କମ୍ପିବା ସମୟରେ ପୋଖରୀ ଭିତରକୁ ଘେନିଯିବ ନିମନ୍ତେ ମୋର କେହି ନାହାନ୍ତି। ଯୀଶୁ କହିଲେ, ତୁମେ ତୁମର ଦୁର୍ବଳତାରୁ ମୁକ୍ତ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ପଦେ ବାକ୍ୟରେ ଆରୋଗ୍ୟତା। 38 ବର୍ଷ ପର୍ଯ୍ୟନ୍ତ ଯୋଉ କଷ୍ଟ ପାଉଥିଲେ, ଆଉ ସେଥିପାଇଁ ସେ ଅନେକ ବୈଦ୍ୟଙ୍କ ଦ୍ୱାରା ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ କରି ସମୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେ ସଫଳତା ପାଇନାହାନ୍ତି। କିନ୍ତୁ ଈଶ୍ୱରଙ୍କ ବା ପ୍ରଭୁଙ୍କର ପଦେ ବାକ୍ୟରେ ସେଦିନ ସେ ଆରୋଗ୍ୟତା ଲାଭ କଲେ। ଆଉ ତେବେ କହିବା ପାଇଁ ଚାହିଁବି ଯେ ସେଇ ଯୋଉ ମଣ୍ଡପରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ପଡି ରହିଛନ୍ତି, କିନ୍ତୁ ଏଇ ଯୋଉ ଅଦ୍ଭୁତ ବା ଆଶ୍ଚର୍ଯ୍ୟ କର୍ମ ଦ୍ଵାରା 38 ବର୍ଷର ରୋଗୀ କେବଳ ଜଣେ ସୁସ୍ଥତା ପାଇଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଦ୍ୱିତୀୟ ଉଦାହରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 59 ପଦରୁ ଯେତେବେଳେ ଆମେ ଦେଖୁ, ଆଉ ସେ 59 ଏବଂ ଯୋହନ 9 ପର୍ବ ତାର 1 ପଦରୁ 11 ପଦ ମଧ୍ୟରେ ଲେଖା ଅଛି। ଆଉ ଏଇ ଦୁଇଟି ପର୍ବ ଯୋଡି ହୋଇ ରହିଛି। ଆଉ ସେ ଯୀଶୁ ମନ୍ଦିରରୁ ବାହାରି ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ ଓ କାଦୁଅ କରି ଦୁଇ ଆଖିରେ ଲଗାଇ କହିଲେ, ଯାଇ ପୋଖରୀରେ ଧୋଇ ହୁଅ। ଶିଲୋହ ଅର୍ଥ ଯାଇ ପୋଖରୀରେ ଧୋଇ ହୁଅ। ଆଉ ଧୋଇ ହେଲା ଓ ଅନ୍ଧତାରୁ ଦୃଷ୍ଟି ପାଇଲା। ଏହା ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଏହା ଦ୍ଵାରା କେବଳ ସେଇ ଜଣେ ଅନ୍ଧ ଲୋକଙ୍କର ହିଁ ମଙ୍ଗଳ ହେଲା ଆଉ ଆଶ୍ଚର୍ଯ୍ୟ କର୍ମ ତା ପାଇଁ ହୋଇପାରିଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳି ଭାବରେ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଦ୍ଵାରା ହେଉଛି। କିନ୍ତୁ ଏଥିରେ ଆମେ ଯେ ଜଡିତ ହେଇନାହୁଁ, ଏଇ ଆଶ୍ଚର୍ଯ୍ୟ କର୍ମ ଦେଖିବାରେ ଆମେ ଯେ ପଛୁଆ ଅଛୁ, ସେ କଥା ନୁହେଁ। ଆମେ ମଧ୍ୟ ସେଥିରେ, ଆମମାନଙ୍କର ମନ ମଧ୍ୟ ସେଥିରେ ଲାଗି ରହିଛି। ଆଉ ଗୋଟେ କଥା ମତେ ମନେ ପଡେ, ଯୋଉ ସମୟରେ ମାନେ କଙ୍କଡାମକୁ ଯାଇଥିଲୁ, ଆଉ ସେ ସମୟର ସେ ଯୋଉ ଆଶ୍ଚର୍ଯ୍ୟ କର୍ମ ସମ୍ବନ୍ଧୀୟ କଥା ଯେତେବେଳେ ଶୁଣିଥିଲୁ, ଆମେ ଯାଇଥିଲୁ, ଆଉ ମୁଁ ମଧ୍ୟ ଯାଇଥିଲି ସେଇଠି। ଆଉ ଯେତେବେଳେ ମୁଁ ଫେରିଛି, ସେଦିନ ଫେରିବା ସମୟରେ ମତେ ସକାଳ 3 ଘଣ୍ଟା ଲାଗିଛି। ସକାଳ 3ଟା ବେଳକୁ ମୁଁ ଘରକୁ ଫେରିଛି। 8-10 କିଲୋମିଟର ଦୂରତା, ସେତିକି ଭିତରେ ଆସିବା ପାଇଁ ପାଖାପାଖି ମତେ 5 ଘଣ୍ଟା 6 ଘଣ୍ଟା ଲାଗିଛି। କିନ୍ତୁ ଯୋଉ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଯାଇଥିଲି, ଆଉ ମୁଁ କୌଣସି ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେଠାରେ ମୁଁ ଦେଖି ବି ପାରିନାହିଁ, ଦେଖିପାରିନାହିଁ। ତେବେ ମଧ୍ୟ ଯୋଉ ଶୁଣିଥିଲୁ ଆଶ୍ଚର୍ଯ୍ୟ କର୍ମ, ଆଉ ସେଇ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଆଉ ସେଇ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆମେ ବି ଦୌଡୁଥିଲୁ। ଆଜି ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ଉପରେ ବିଶ୍ୱାସ କରନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଦୌଡନ୍ତି। କିନ୍ତୁ ମନେ ରଖିଥିବା ଯେ ଆଶ୍ଚର୍ଯ୍ୟ କର୍ମ କେବଳ ଜଣେ ଦୁଇ ଜଣ ଏମିତି ଭାବରେ ପାଆନ୍ତି। ତେବେ ବିଶେଷ ବିଷୟ ଆମମାନଙ୍କ ପାଇଁ ଯେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମମାନେ ସମସ୍ତେ ଲାଭବାନ ହେଇପାରିବା। ଆଉ ଈଶ୍ୱରଙ୍କର ଯୋଉ ପ୍ରତିଜ୍ଞା ଅଛି, ସେ ପ୍ରତିଜ୍ଞା ଗୋଟିଏ ଲୋକ ନୁହେଁ, ଦୁଇ ଲୋକ ନୁହେଁ, 50 ଲୋକ ନୁହନ୍ତି କିମ୍ବା 100 ଲୋକ ନୁହନ୍ତି, ଗୋଟିଏ ଦେଶର ଲୋକ ସେ ଆଶୀର୍ବାଦ ପ୍ରାପ୍ତ ହେବେ। ଏକା ସାଙ୍ଗରେ ଗୋଟିଏ ଦେଶର ଲୋକ ଆଶୀର୍ବାଦ ପ୍ରାପ୍ତ ହେବେ। ଏକା ସାଙ୍ଗରେ ଗୋଟିଏ ରାଜ୍ୟର ଲୋକ, ଗୋଟିଏ ଜିଲ୍ଲାର ଲୋକ, ଗୋଟିଏ ଗୋଷ୍ଠୀର ଲୋକ, ଆଉ ଗୋଟିଏ ଗାଁର କହିପାରନ୍ତି, ଗୋଟେ ପରିବାର ଲୋକ। Praise the Lord. ଆଉ ସେଇ ଆଶୀର୍ବାଦ, ସେ ପ୍ରତିଜ୍ଞା ଯେତେବେଳେ ବିଶ୍ୱାସ କରୁ ସେ ପ୍ରତିଜ୍ଞା ଉପରେ, ତାହା ସେ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ତାହା ସଫଳ ହୋଇଥାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ ବା ତୃତୀୟ ପଏଣ୍ଟରେ କହିବା ପାଇଁ ଚାହିଁବି ଯେ ତୃତୀୟ ପଏଣ୍ଟ ହେଉଛି ଆଶୀର୍ବାଦ। ଆଉ ଏଇ ଆଶୀର୍ବାଦ ଯେମିତି ଆମେ ଦେଖୁ ଆଦି ପୁସ୍ତକ ତାର 12 ପର୍ବ 2 ପଦରେ, ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଥମ ଦେଖୁଛୁ, ମୁଁ ଆଉଥରେ ଦୋହରାଇ ଦେବାକୁ ଯେ ପ୍ରଥମ ହଉଛି ଈଶ୍ୱରଙ୍କର ପ୍ରତିଜ୍ଞା, ଦ୍ୱିତୀୟ ବିଷୟ ଦେଖୁଛୁ ଆଶ୍ଚର୍ଯ୍ୟ କର୍ମ, ତୃତୀୟ ବିଷୟକୁ ଯେତେବେଳେ ଆମେ ଆସୁଛୁ ଆଶୀର୍ବାଦ ଉପରକୁ।
ଯୋଉ ଆଶୀର୍ବାଦଟି, ଏହା ମଧ୍ୟ ଗୋଟେ ଦେଶର ଲୋକ ଏକା ସାଙ୍ଗରେ ଆଶୀର୍ବାଦ ପ୍ରାପ୍ତ ହେବେ। ଗୋଟେ ପରିବାର ଲୋକ, ଗୋଟେ ମଣ୍ଡଳୀ ଲୋକ, ଗୋଟେ ସମାଜର ଲୋକ ଏକା ସାଙ୍ଗରେ ବିଶ୍ୱାସ ଦ୍ଵାରା ଆଶୀର୍ବାଦ ଲାଭ କରି। ଆଉ ଅବ୍ରାହମକୁ ପରମେଶ୍ୱର ଯେତେବେଳେ ଆହ୍ୱାନ କଲେ ଏବଂ ତାଙ୍କୁ କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ବିଟ୍ 1, ବିଟ୍ 2ରେ ସେ କହୁଛନ୍ତି, ତୁମ୍ଭେ ଆଶୀର୍ବାଦର ଆକର ହେବ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଦ୍ୱିତୀୟରେ ସେ କହୁଛନ୍ତି ଯେ ତୁମ୍ଭେ ଆଶୀର୍ବାଦର ଆକର ହେବ। ପୁଣି ତୃତୀୟରେ ବିଟ୍ 3ରେ ସେ କହୁଛନ୍ତି, ଜେନେସିସ୍ ଆଦି ପୁସ୍ତକ 22 ତାର 18 ପଦରେ ସେ କହୁଛନ୍ତି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭ ବଂଶ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଅବ୍ରାହମଙ୍କ ପରମେଶ୍ୱର ଆହ୍ୱାନ କରିବା ପରେ କହିଲେ, ଆମେ ତୁମକୁ ଆଶୀର୍ବାଦ କରିବୁ। ଯେତେବେଳେ ଆମେ ତୁମକୁ ଆଶୀର୍ବାଦ କରିବା ଆଉ ତୁମେ ଆଶୀର୍ବାଦର ଆକର ହେବ, ଆଉ ତୁମ ଦ୍ଵାରା ପୃଥିବୀସ୍ଥ ସମସ୍ତ ଜାତି ତୁମ ଦ୍ଵାରା, ତୁମ ବଂଶ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେବେ। ଏଭଳି ଭାବରେ ଅବ୍ରାହମକୁ ଯେତେବେଳେ ଈଶ୍ୱର ଆଶୀର୍ବାଦ କଲେ, ତା ପରବର୍ତ୍ତୀ ସମୟରେ ଅବ୍ରାହମ ଠାରୁ ସେ ଇସହାକକୁ ଆଶୀର୍ବାଦ କଲେ। ଆସିଲା ଅବ୍ରାହମଙ୍କର ଯୋଉ ଆଶୀର୍ବାଦ ଇସହାକଙ୍କ ଉପରକୁ ଆସିଲା ଏବଂ ଇସହାକ ଠାରୁ ଆଶୀର୍ବାଦ ଜାକୁବଙ୍କ ପ୍ରତି ଆସିଲା ଏବଂ ଜାକୁବଙ୍କ ଠାରୁ ଆଶୀର୍ବାଦ ଜୋସେଫଙ୍କ ପ୍ରତି ଆସିଲା। ଏଭଳି ଭାବରେ ଜୋସେଫଙ୍କର ପରବର୍ତ୍ତୀ ସମୟରେ ତାଙ୍କର ପୁଅମାନଙ୍କ ମନସୀ ପାଖକୁ ଆସିଲା। ଏଭଳି ଭାବରେ ପିଢି ପରେ ପିଢି, ପିଢି ପରେ ପିଢି, ପିଢି ପରେ ପିଢି ଆଶୀର୍ବାଦ ପାଉଅଛୁ। ଅବଶେଷରେ ଆମ୍ଭେମାନେ ମଧ୍ୟ ସେଇ ଅବ୍ରାହମଙ୍କର ବଂଶ ହେବା ହେତୁରୁ, ବଂଶର ଲୋକ ହେବା, ଅବ୍ରାହମ ଯୋଉ ଈଶ୍ୱରଙ୍କୁ ବିଶ୍ୱାସ କଲେ, ସେଇ ଈଶ୍ୱରଙ୍କୁ ଆମ୍ଭେମାନେ ବିଶ୍ୱାସ କରିବା ଦ୍ଵାରା ଆମ୍ଭେମାନେ ମଧ୍ୟ ଅବ୍ରାହମଙ୍କ ଆଶୀର୍ବାଦରେ ଆମ୍ଭେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ ବା ଆଶୀର୍ବାଦ ପାଉଅଛୁ। ହାଲେଲୁୟା। ଏବଂ ଆମ ପରେ ମଧ୍ୟ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହୁଏ, ତେବେ ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଯୋଉ ଆଶୀର୍ବାଦ ଅବ୍ରାହମକୁ କଲେ, ଯାହା ଆଦି ପୁସ୍ତକ 27 ପର୍ବ ତାର 28, 29, ଯୋଉ 33, ଏଇ କେତେକ ପଦ ଗୁଡ଼ିକରେ ଲେଖା ଅଛି। ଆଉ ସେଇ ପଦ ଗୁଡ଼ିକରେ ଅବ୍ରାହମକୁ ଏଇଭଳି ଭାବରେ ସେ ଆଶୀର୍ବାଦ କରି କହିଲେ, ଇସାହାକକୁ ଆଶୀର୍ବାଦ କଲେ ଆଉ କହିଲେ ଯେ ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମକୁ ଦିଅନ୍ତୁ, ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ହାଲେଲୁୟା। ତ ଏଇଭଳି ଭାବରେ ତାଙ୍କୁ ଆଶୀର୍ବାଦ କରି କହିଲେ ଯେ ଆକାଶର କାକରରୁ ପୁଣି ପୃଥିବୀର ଉର୍ବରତାରୁ ଯୋଉ ଫଳ ଉତ୍ପନ୍ନ ହୁଏ, ଶସ୍ୟ ଉତ୍ପନ୍ନ ହୁଏ, ଆଉ ସେଇ ଯୋଉ ପ୍ରଚୁର, ଟିକିଏ ନୁହେଁ, ପ୍ରଚୁର ଶସ୍ୟ। ଆଉ ସେ ସମୟରେ ଦ୍ରାକ୍ଷାରସ ଚାଲିଥିଲା ଆଉ ସେମାନେ ପାନ କରୁଥିଲେ। ଆଉ ତେଣୁ ସେ କହିଲେ କି ଦ୍ରାକ୍ଷାରସ ତୁମକୁ ଦିଅନ୍ତୁ ଏବଂ ତାପରେ କହୁଛନ୍ତି ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ହାଲେଲୁୟା। କି ବଡ ଆଶୀର୍ବାଦ କଲେ। ଆଉ ଗୋଟେ ନେତା ଭାବରେ, ଗୋଟେ ବଡ ଭାଇ ଭାବରେ ବା ଜଣେ ଉଚ୍ଚ ପଦସ୍ଥ ଭାବରେ ତାଙ୍କୁ ନିଯୁକ୍ତି ଦେଲେ ଆଉ କହିଲେ ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ହାଲେଲୁୟା। ଯେତେବେଳେ ପ୍ରଣାମ କରନ୍ତୁ ଏ କଥା ସେ କହିଲେ ଏବଂ ଶେଷରେ କହିଲେ, ଯଦି କେହି ତୁମକୁ ଅଭିଶାପ ଦିଏ, ସେ ଅଭିଶପ୍ତ ହେଉ, ଆଉ ଯିଏ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେଣୁ ଏଇ ଯୋଉ ଆଶୀର୍ବାଦ ଯେତେବେଳେ ତାଙ୍କ ପ୍ରତି କଲେ, ଆଉ ସେଇ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଚାଲିଛି। ଯେମିତି ଆମେ ଏ ସମସ୍ତ ଦେଖିବା ଦ୍ୱାରା ବୁଝିପାରୁଛୁ କି ଆଶୀର୍ବାଦର ଅଧିକାରୀ ଏ ପର୍ଯ୍ୟନ୍ତ ଆମମାନେ ହେଇଛୁ। ଯେମିତି ଜାକୁବଙ୍କୁ ସେ ଆଶୀର୍ବାଦ କଲେ ପଦନାରାମକୁ ଯିବା ପୂର୍ବରୁ, ଇସାହାକ ତାଙ୍କୁ ଆଶୀର୍ବାଦ କରି ପଠାଇଲେ, ଆଉ ଯେମିତି ସେ ଆଶୀର୍ବାଦ କଲେ, ଏକ୍ଜାକ୍ଟ ସେଇ ଆଶୀର୍ବାଦ ସେ ପ୍ରାପ୍ତ ହେଲେ। ହାଲେଲୁୟା। ଏବଂ ବେଥେଲରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା। ସେତେବେଳକୁ ଜାକୁବ କହିଲେ, ହେ ପ୍ରଭୁ, ତୁମେ ତ ଆଜି ମତେ ଦର୍ଶନ ଦେଇଛ, ମୁଁ ତୁମର ଦର୍ଶନ ପାଇଛି, ଆଉ ମୁଁ ଯୋଉ ଯାତ୍ରା କରୁଛି, ଯୋଉ ପଥରେ ମୁଁ ଯାଉଛି, ଏଇ ପଥରେ ତୁମେ ଯଦି ମତେ ଭୋଜନ ନିମନ୍ତେ ଆହାର ଏବଂ ପରିଧାନ ନିମନ୍ତେ ବସ୍ତ୍ର ଯୋଗାଇବ, ପୁଣି ମୁଁ କୁଶଳରେ ଯଦି ଆପଣା ପୈତୃକ ଗୃହକୁ ଫେରିବି, ମୁଁ ତୁମକୁ ଧନ୍ୟବାଦ ଦେବି ଏବଂ ମୋର ଆପଣାର କମାଇର ସମସ୍ତ ଦଶମାଂଶ ମଧ୍ୟ ତୁମକୁ ଦେବି। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ମଧ୍ୟ ଗୋଟେ ପ୍ରତିଶ୍ରୁତି କଲେ, ଗୋଟେ ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କର ପ୍ରତିଜ୍ଞା ଆଶୀର୍ବାଦକୁ ଗ୍ରହଣ କଲେ ଏବଂ ସେ ପଦନାରାମକୁ ବାହାରିଗଲେ। ଆଉ ଯେଭଳି ଭାବରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି କହିଦେଇଥିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମର ସହବର୍ତ୍ତୀ ହେବା, ଆମ୍ଭେ ତୁମକୁ ଆପଣା ପୈତୃକ ଗୃହକୁ ଫେରାଇ ଆଣିବା। ରହିଲେ 20 ବର୍ଷ କାଳ, ଦୁଇ ଝିଅଙ୍କ ପାଇଁ 14, ପଶୁମାନଙ୍କ ପାଇଁ, ପଶୁପଲ ପାଇଁ 6 ବର୍ଷ, ଏଭଳି ଭାବରେ 20 ବର୍ଷ ଈଶ୍ୱର ତାଙ୍କ ସାଙ୍ଗରେ ରହିଲେ। ଯଦି ବା ସେ ବିଭିନ୍ନ ପରିସ୍ଥିତି ଦେଇ ଗତି କଲେ, ସେଥିପାଇଁ ସେ କହିଲେ, ଦିନରେ ଖରା, ରାତିରେ କାକର ମୋ ମସ୍ତକ ଉପରେ ଗଲା, ମୋ ଆଖିରୁ ନିଦ ପଳାଇଲା। ଅନେକ କଥା ସେ କହନ୍ତି। କିନ୍ତୁ ସେ ପରିସ୍ଥିତି ସମୟ ଭିତରେ, ସେଇ ଦିନ ବେଳର ସେ ଖରା ସମୟରେ, ସେ କାକର ସମୟରେ, ସେ ଏକୁଟିଆ ସମୟରେ ଈଶ୍ୱର ତାଙ୍କ ସହିତ ରହିଥିଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏବଂ ଯାକୁବଙ୍କୁ ଗୋଡେ ଗୋଡେ ଈଶ୍ୱର ଆଶୀର୍ବାଦ କଲେ। ତେବେ ଚତୁର୍ଥ ପଏଣ୍ଟକୁ ଆମେ ଆସିବା। ତ ଏଇ ଯୋଉ ଏ ସମସ୍ତ ବିଷୟ ଦେଖିବା ପରେ ପରେ ମୁଁ ଯୋଉ ଦ୍ୱିତୀୟ ପଦଟି ଆପଣମାନଙ୍କ ସାମ୍ନାରେ ରଖିଥିଲି, ହେଡଲାଇନଟି, ଯେ ଧାର୍ମିକ ମାନଙ୍କ ମୁଖର ବାକ୍ୟ ବହୁମୂଲ୍ୟ ଅଟେ। ହାଲେଲୁୟା। ତା ଉପରେ ମୁଁ ଆପଣମାନଙ୍କୁ ଟିକେ କହିବା, ଈଶ୍ୱରଙ୍କ ବାକ୍ୟରୁ ସାମୟିକ ଧାରଣା ରଖିବା ପାଇଁ ଚାହିଁବି, ଯାହା ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 37 ପଦ, 37, 5:37 ଏଇଭଳି ଲେଖା ଅଛି, ଏହି କାରଣ ହେତୁରୁ ବିଶ୍ୱାସୀ ମାନଙ୍କ ମୁଖର ବାକ୍ୟ ବହୁମୂଲ୍ୟ ଅଟେ। Praise the Lord. କାରଣ ଏଥିପାଇଁ ତୁମମାନଙ୍କ ହଁ କଥା ହଁ ହେଉ, ଯାହା ସତ୍ୟ ତାହା ହିଁ କହୁ, ଆଉ ଯାହା କହୁ ତାହା ଅନ୍ତର ସହ କହୁ। ହାଲେଲୁୟା, ଆମେନ୍, ହାଲେଲୁୟା। ପୁଣି ମୁଖର ବାକ୍ୟର ଶକ୍ତିକୁ କେବେ ବି କଦାଚ ନ୍ୟୁନ ମଣିବା ଉଚିତ ନୁହେଁ। ଧାର୍ମିକ ଲୋକର ମୁଖର ବାକ୍ୟର ଶକ୍ତିକୁ କଦାପି ନ୍ୟୁନ ମନେ କରିବା ନାହିଁ, ଛୋଟ ମନେ କରିବା ନାହିଁ, ହେୟ ଜ୍ଞାନ କରିବା ନାହିଁ। କାରଣ ଈଶ୍ୱର ଧାର୍ମିକ ଲୋକମାନଙ୍କର ମୁଖ ଦ୍ୱାରା ଯେଉଁ ବାକ୍ୟ ଉଚ୍ଚାରଣ କରାନ୍ତି, ପ୍ରକାଶିତ ହୁଅନ୍ତି, ପ୍ରଚାରିତ ହୁଅନ୍ତି, ସେ ବାକ୍ୟରେ ଶକ୍ତି ଅଛି ଆଉ ସେ ବାକ୍ୟ କାର୍ଯ୍ୟ ନ କରି ଫେରେ ନାହିଁ। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତ ଯେତେବେଳେ ଏ ଶକ୍ତିକୁ ଯଦି କଦାଚି ନ୍ୟୁନ ମନେ ନ କରୁ, ଏଥିପାଇଁ ଯାହା କରୁ ଆମେ ତାହା ଅନ୍ତର ସହ କରୁ। ହାଲେଲୁୟା, ହାଲେଲୁୟା। ଅନ୍ତର ସହ କରୁ। କାରଣ ଯେମିତି ଅନ୍ତର ସହ ସମ୍ବନ୍ଧରେ ମୁଁ ଆପଣମାନଙ୍କ ପଦେ ରଖିବା ପାଇଁ ଚାହିଁବି ଈଶ୍ୱରଙ୍କ ବାକ୍ୟରୁ, ମାଥିଉ ଲିଖିତ ସୁସମାଚାର 18 ପର୍ବ ତାର 24 ପଦରୁ 35 ପଦ ମଧ୍ୟରେ ଦୁଇ ଜଣ ଋଣୀଙ୍କ କଥା ଆମକୁ ଜଣା, ଆମେ ଶିଖିଛୁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ ଆଉ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ 3 କୋଟି ଟଙ୍କା ଋଣ କରିଥିଲେ ଏବଂ ସେ 3 କୋଟି ଟଙ୍କାରୁ ଜଣକୁ ସେ 50 ଟଙ୍କା ଋଣ ଦେଇଥିଲେ। ସମୟ ଆସିଲା, ମହାଜନ ତାଙ୍କୁ କହିଲେ, ମୋର ସବୁ ଋଣ ପରିଶୋଧ କରିଦିଅନ୍ତୁ। ଯେତେବେଳେ 3 କୋଟି ଟଙ୍କା ଯିଏ ଋଣ କରିଛନ୍ତି, ସେ କହିଲେ, ମହାଶୟ, ଧୈର୍ଯ୍ୟ ଧରନ୍ତୁ, ମତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିଦେବି। କିନ୍ତୁ ମହାଜନ ଏତେ ବିଶ୍ୱସ୍ତ ଆଉ ମହାଜନ ଏତେ ଦୟାଳୁ, ତାଙ୍କ କଥାରେ ଏତେ ପ୍ରସନ୍ନ ହେଲେ ଆଉ ସେ କଥା ତାଙ୍କର ହୃଦୟକୁ ସ୍ପର୍ଶ କଲା ଆଉ ତାଙ୍କର ଦୁଃଖ ଅସୁବିଧାକୁ ସେ ବୁଝିପାରିଲେ। ଆଉ ଶେଷରେ ସେ କହିଲେ, ମୁଁ ତୁମର ସମସ୍ତ ଋଣ କ୍ଷମା କରିଦେଉଛି। ହାଲେଲୁୟା। ହୃଦୟ ସହ କ୍ଷମା କରିଦେଲେ, ସମ୍ପୂର୍ଣ୍ଣ ହୃଦୟ ସହ 3 3 କୋଟି ଟଙ୍କା ଋଣ କ୍ଷମା କରିଦେଲେ। କ୍ଷମା ପାଇଥିବା ବ୍ୟକ୍ତି ଏତେ ଆନନ୍ଦରେ ବିଭୋର ହୋଇଗଲେ ଏବଂ ସେ ନିଜର ଘରକୁ ବାହୁଡ଼ି ଯାଉଛନ୍ତି। ଆଉ ନିଜ ଘରକୁ ଯାଉଥିବା ସମୟରେ ବାଟରେ ଯାଉ ଯାଉ ଯେଉଁ ଲୋକଙ୍କୁ ସେ 3 କୋଟି ଟଙ୍କାରୁ 50 ଟଙ୍କା ଋଣ ତାଙ୍କୁ ଦେଇଥିଲେ, ସେଇ ବ୍ୟକ୍ତିଙ୍କର ତାଙ୍କର ଦେଖା ହେଇଗଲା। ଦୁର୍ଭାଗ୍ୟବଶତଃ ତାଙ୍କର ଯେତେବେଳେ ଦେଖା ହୋଇଛି, ସେଇଠି ସେ ଯେଉଁ ଆନନ୍ଦ, 3 କୋଟି ଋଣ କ୍ଷମା ପାଇଥିବା, ହୃଦୟ ସହ କ୍ଷମା ପାଇଥିବା ର ଯୋଉ ଆନନ୍ଦ ସେ ଅନୁଭବ କରି ଯାଉଥିଲେ, 50 ଟଙ୍କାରେ ସବୁ ବିକ୍ରୟ କରିଦେଲେ। ଆନନ୍ଦ ଉଭେଇଗଲା ଆଉ ତାଙ୍କ ମଧ୍ୟରେ ରହିଲା ନାହିଁ। କ୍ରୋଧ ଆସିଲା, ତାଙ୍କ ପ୍ରତି ରାଗ ଆସିଲା ଏବଂ ଅବଶେଷରେ ସେ କହିଲେ, ଦିନ ହେଲା, ଏତେ ମାସ ହେଲା ଋଣ କରିଛ, ପରିଶୋଧ କରିନାହ, କେବେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, କହିଥିଲ, ଏ ଯାଏଁ କଲ ନାହିଁ। ଆଜି ସେ ସୁଯୋଗ, ଆଜି ଯେକୌଣସି ପ୍ରକାରେ ଫେରେଇ ଦିଅ, ନତୁବା ତୁମର ଉଦ୍ଧାର ନାହିଁ। ଆଉ ସେ ଏଭଳି ଭାବରେ ତାଙ୍କୁ 50 ଟଙ୍କା ପାଇଁ ଧରି ତାଙ୍କ ଯୋଉ ହଇରାଣ ହରକତ କଲେ, ତାହା ଅନ୍ୟମାନେ ଦେଖୁଥିଲେ। ଯୋଉ ସମୟରେ ସେ 3 କୋଟି ଟଙ୍କା ଋଣ କ୍ଷମା କରିବା ସମୟରେ ଯେଉଁମାନେ ଥିଲେ, ଏ 50 ଟଙ୍କା ଋଣ, 50 ଟଙ୍କା ଋଣ କରିଥିବା ଲୋକଙ୍କ ପ୍ରତି ଯୋଉ ଅନ୍ୟାୟର ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ତାହାକୁ ଦେଖିବା ପରେ ଲୋକମାନେ ଦୟାରେ ବିଗଳିତ ହେଲେ ଏବଂ କହିଲେ ଯେ ସେମାନେ ଦୌଡ଼ି ଗଲେ ମହାଜନ ପାଖକୁ ଆଉ କହିଲେ, "ମହାଜନ ମହାଶୟ, ମହାଶୟ, ଯାହାଙ୍କୁ ଆପଣ 3 କୋଟି ଟଙ୍କା ଋଣ କ୍ଷମା କରିଦେଇଛନ୍ତି, ଆଉ ସେ ବ୍ୟକ୍ତି ଜଣକ 50 ଟଙ୍କା ପାଇଁ ଜଣକୁ ତଣ୍ଟି ଚିପି ଧରି ବସିଛନ୍ତି।" ଏଟା ମୁଁ କହିବା ପାଇଁ ଚାହିଁବି, ଯେବେ କ୍ଷମା କରିବା, ଅନ୍ତର ସହ କ୍ଷମା କରିବା। ହାଲେଲୁୟା, ହାଲେଲୁୟା। ଅନ୍ତର ସହ କରିବା। ଯଦି ମାନେ ବିଶ୍ୱାସ କରୁଛ, ସମସ୍ତ ଅନ୍ତଃକରଣ ସହ ବିଶ୍ୱାସ କରିବା, କାରଣ ଆମମାନଙ୍କର ବିଶ୍ୱାସରେ କୌଣସି ପ୍ରକାର ଯେପରି ଫାଙ୍କ ନ ରହେ। ହାଲେଲୁୟା। ତ ପ୍ରଭୁଙ୍କ ଲୋକମାନଙ୍କର କଥା ବହୁ ମୂଲ୍ୟ ଅଟେ। ମୁଁ ଏଇ କଥା ଉପରେ ଆଧାର କରି ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟର ଗୋଟିଏ ଅଂଶ ରଖିବା ପାଇଁ ଚାହିଁବି ଉଦାହରଣ ସ୍ୱରୂପ, ଯାହା ଗଣନା ପୁସ୍ତକ ତାର 22 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ। ଯଦି ବା ମାନେ ତାର ପଛ ତଳକୁ ତଳକୁ ମଧ୍ୟ ଆମେ ପଢିଲେ କିଛି ଅଧିକ ବିଷୟ ଆମେ ଶିକ୍ଷା କରିପାରିବା। ଯେତିକି ଆମେ ଏଇ ସମୟରେ ସାମିକ ବା ଅଳ୍ପ ସମୟ ଭିତରେ, ସୀମିତ ସମୟ ଭିତରେ ଶୁଣିବା, କିନ୍ତୁ ସେତିକି କେବଳ ନୁହେଁ, ତାଠାରୁ ଅଧିକ ବିଷୟ ଆପଣମାନେ ସେ ପୃଷ୍ଠା, ସେ ପର୍ବଟି ଯେତେବେଳେ ପଢିବେ, 22 23 ପର୍ବ ଯେତେବେଳେ, ଗଣନା 22 ଆଉ 23 ପର୍ବ ଯେତେବେଳେ ପଢିବେ, କିଛି ଅଧିକ ବିଷୟ ମଧ୍ୟ ଆପଣମାନେ ଶିଖିପାରିବେ, ପ୍ରଭୁଙ୍କର ରେଭଲେସନ ପ୍ରକାଶନ ପାଇପାରିବେ। ହାଲେଲୁୟା। ତ ସେଇ ସମୟରେ ଯୋଉ 1ରୁ 6ରେ ଆମେ ଯେତେବେଳେ ଦେଖୁଛୁ, ଆଉ ଅନନ୍ତର ଇସ୍ରାଏଲର ସନ୍ତାନଗଣ ଯାତ୍ରା କରି ଯିରୀହୋ ନିକଟସ୍ଥ ଯର୍ଦ୍ଦନ ଆଗରେ ମୋୟାବ ପଦରେ ଛାଉଣି ସ୍ଥାପନ କଲେ। ମୋୟାବର ରାଜା ସିପୋରର ପୁତ୍ର ବାଲାକ ଦେଖିଲେ ଓ ବିଲିୟମକୁ ଡକାଇ କହିଲେ। ସେ ସମୟରେ ଇସ୍ରାଏଲର ଭବିଷ୍ୟତ ବକ୍ତା ବିଲିୟମ ଥିଲେ। ଆଉ ବିଲିୟମଙ୍କ ମୁଖର ବାକ୍ୟ ଏତେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଥିଲା। ଆଉ ବିଲିୟମ ଯାହାଙ୍କୁ ସେ ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ପ୍ରାପ୍ତ ହେବେ, ଯାହା ଉପରେ ସେ ଅଭିଶାପ ଦେବେ, ସେ ଅଭିଶପ୍ତ ହେଇଯିବେ। ଏକଥା ଚାରିଆଡେ ପ୍ରଚଳନ ଥିଲା। ଆଉ ସେ ସମୟରେ ବାଲାକ ଯେତେବେଳେ ଜାଣିଲେ ଯେ ଇସ୍ରାଏଲ ଲୋକମାନେ ମୋୟାବ ପଦରେ ଆସି ଛାଉଣି ସ୍ଥାପନ କରିଛନ୍ତି ଆଉ ସେମାନେ ସଂଖ୍ୟାରେ ଅଗଣିତ ଅଛନ୍ତି, ସେ ସମୟରେ ଯୋଉ ଇମୋରୀ ଲୋକମାନଙ୍କ ପ୍ରତି ଯୋଉ ବ୍ୟବହାର, ଇସ୍ରାଏଲ ଲୋକମାନେ ଯୋଉ ପ୍ରକାର ଯୁଦ୍ଧ କରି ସେମାନଙ୍କୁ ଜୟ କରିଥିଲେ, ଏ ସମସ୍ତ ସମ୍ବାଦ ସେ ଶୁଣିଥିଲେ। ତେଣୁ ସେମାନେ ଇସ୍ରାଏଲ ଲୋକଙ୍କୁ ସେ ମଧ୍ୟ ଭୟ କଲେ, କାଳେ ଯୁଦ୍ଧ କରିବା ଦ୍ଵାରା ମୁଁ ପରାସ୍ତ ହେବି, ହାରିଯିବି, ତେଣୁ ଆଉ ମତେ ସେମାନେ ତାଙ୍କର ଦାସ କରିବେ, ଆମର ସମସ୍ତ ରାଜ୍ୟକୁ ନେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ସମସ୍ତଙ୍କୁ ଦାସ କରିବେ, ହତ୍ୟା ବି କରିପାରନ୍ତି। ଏ ଭୟରେ ସେ ବିଲିୟମଙ୍କ ନିକଟକୁ ଲୋକ ପଠାଇ କହିଲେ, "ଆସ, ଆମେ ତୁମକୁ ଆଶୀର୍ବାଦ କରିବା, କିନ୍ତୁ ଆମେ ଜାଣୁ, ଆମେ ଶୁଣିଛୁ, ଆମେ ତୁମଠାରୁ ଦେଖିଛୁ, ତୁମେ ଯାହାକୁ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ଯାହାକୁ ଅଭିଶାପ ଦେବ ସେ ଅଭିଶପ୍ତ ହେବ। ଏଣୁ ଆସ, ଆମ ସପକ୍ଷରେ ଏଇ ଲୋକମାନଙ୍କୁ ତୁମେ ଅଭିଶାପ ଦିଅ। କହିବା ପାଇଁ ଚାହିଁବି, କୌଣସି କାରଣବଶତଃ ମନା କଲେ, କିନ୍ତୁ ଅବଶେଷରେ ସେ ବାଧ୍ୟ ହୋଇ ବାହାରିଗଲେ, ବାଲାକଙ୍କ କଥାରେ ବାହାରିଗଲେ। କିନ୍ତୁ ପରମେଶ୍ୱର ପଥ ମଧ୍ୟରେ ତାଙ୍କୁ ଦର୍ଶନ ଦେଇ କହିଲେ, ଆମେ ଯାହାଙ୍କୁ ଆଶୀର୍ବାଦ କରିଅଛୁ, ତାହାଙ୍କୁ ତୁମେ ଅଭିଶାପ ଦବ ନାହିଁ। ଏ କଥା ସେ କହି ପଠେଇଲେ। ଯେତେବେଳେ କହିଲେ, ସେ ଗଲେ ଏବଂ ସେ ସମୟରେ ବାଲାକ ଭାବୁଛନ୍ତି ବିଲିୟମଙ୍କର ଆଗମନରେ ଯେ ଇସ୍ରାଏଲ ଲୋକମାନଙ୍କୁ ସେ ଅଭିଶାପ ଦେବେ, କିନ୍ତୁ ଅଭିଶାପ ବଦଳରେ ବିଲିୟମ ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କଲେ। Hallelujah, hallelujah, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, କାରଣ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କରିଛନ୍ତି। ଈଶ୍ୱର ଇସ୍ରାଏଲ ଲୋକମାନଙ୍କର ସପକ୍ଷରେ ଅଛନ୍ତି। ଈଶ୍ୱର ଇସ୍ରାଏଲ ଲୋକମାନଙ୍କର ଆଗେ ଆଗେ ଗମନ କରିଛନ୍ତି। ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆପଣା ବାହୁରେ ପରାକ୍ରମ ବାହୁରେ ବୋହି ଆଣୁଛନ୍ତି। ଈଶ୍ୱର ଆପଣା ପ୍ରତିଜ୍ଞାତ ଦେଶରେ ନେଇ ଯାଉଛନ୍ତି। ଈଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ଅଭିଶାପ ଦେବା ନିମନ୍ତେ ବିଲିୟମକୁ ଡାକିଲେ, କିନ୍ତୁ ବିଲିୟମ ଅଭିଶାପ ବଦଳେ ଆଶୀର୍ବାଦ କଲେ। Praise the Lord, hallelujah, hallelujah. ତ ଏ ସମୟରେ ସେ ଗୋଟିଏ ସ୍ଥାନରେ ନୁହେଁ, ଦୁଇଟି ସ୍ଥାନରେ ନୁହେଁ, ସ୍ଥାନ ବଦଳାଇ, ସ୍ଥାନ ବଦଳାଇ, ସ୍ଥାନ ବଦଳାଇ ତିନି ତିନିଟି ସ୍ଥାନକୁ ସେ ନେଇଗଲେ ବିଲିୟମକୁ। କିନ୍ତୁ ବିଲିୟମ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ କଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଶେଷରେ ସେ କହିଲେ, ଯେମିତି ଗଣନା ତାର 24:10ରେ କହନ୍ତି, ଆମ୍ଭେ ଅଭିଶାପ ଦେବାକୁ ଡାକିଲୁ, କିନ୍ତୁ ତୁମ୍ଭେ ସେମାନଙ୍କୁ ଆଶୀର୍ବାଦ କଲ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ବାଲକା କହିଲେ, ଆମ୍ଭେ ତୁମକୁ ଏଥିପାଇଁ ଡାକିଥିଲୁ କି ଏଇ ଲୋକମାନଙ୍କୁ ଅଭିଶାପ ଦେବା ନିମନ୍ତେ, କିନ୍ତୁ ତୁମେ ସେମାନଙ୍କୁ ଆଶୀର୍ବାଦ କଲ। କହିବା ପାଇଁ ଚାହିଁବି, ଆଶୀର୍ବାଦ ଅଭିଶାପରେ ଓଲଟା ଯାଇପାରେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଥରେ ଦୋହରାଇବା ପାଇଁ ଚାହିଁବି, ଆଶୀର୍ବାଦ ଅଭିଶାପରେ ଓଲଟା ଯାଇପାରେ ନାହିଁ ବା ବଦଳାଇ ଦିଆଯାଇ ପାରେ ନାହିଁ। ହାଲେଲୁୟା। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଶୀର୍ବାଦ ଆଶୀର୍ବାଦ ହିଁ ରହିବ। ଈଶ୍ୱର ଯାହାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଲୋକକୁ କୌଣସି ଅଭିଶାପ ମଧ୍ୟ କାଟିବ ନାହିଁ, କାରଣ ଈଶ୍ୱର ତାଙ୍କ ସପକ୍ଷରେ ରହିଥାନ୍ତି। ତେଣୁ ଏକଥା କହିବା ପାଇଁ ଚାହିଁବି। ତେଣୁ ଏ ତ ଥିଲା ଭବିଷ୍ୟତ ବକ୍ତାମାନଙ୍କର, ଭାବବାଦୀ ଏବଂ ଭବିଷ୍ୟତ ବକ୍ତାମାନେ ଇସ୍ରାଏଲ ଲୋକମାନଙ୍କର ପୂର୍ବପୁରୁଷ ମାନଙ୍କୁ ସେମାନେ ଆଶୀର୍ବାଦ କରିଥିଲେ। ଏଇଭଳି ଭାବରେ ସେମାନଙ୍କ ପ୍ରତି ଆଉ ସେମାନଙ୍କ ସପକ୍ଷରେ ସେ ଠିଆ ହେଇଥିଲେ ଏବଂ ଈଶ୍ୱର ଯେଉଁ ପ୍ରତିଜ୍ଞା ଆଉ ଇସ୍ରାଏଲ ଲୋକମାନଙ୍କ ପ୍ରତି ଥିଲା। କିନ୍ତୁ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେଇ ପ୍ରଭୁ ଯୀଶୁ କଣ କହନ୍ତି? ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ କଣ ଶିଖାଇବାକୁ ଚାହୁଁଛନ୍ତି? ଯାହା ଲେଖା ଅଛି ପ୍ରଥମ ପିତର 3 ପର୍ବ ତାର 9 ପଦରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଯଦି ଆବଶ୍ୟକ ହେବ ତେବେ 10 ଏବଂ 11 ମଧ୍ୟ ପଢିପାରିବେ, କିନ୍ତୁ କେବଳ 9 ପଦଟି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ବିଶ୍ୱାସୀ ମାନଙ୍କ ମୁଖର ବାକ୍ୟ ବହୁମୂଲ୍ୟ ଅଟେ। ତ ଆଶୀର୍ବାଦ ଆଶୀର୍ବାଦ କରିବା। ତେବେ ଆଶୀର୍ବାଦର ଲୋକ ଆମେ ଅବ୍ରାହମଙ୍କ ଗୋଷ୍ଠୀର ଲୋକ ହେବା ଦ୍ୱାରା, ଅବ୍ରାହମକୁ ଆମମାନଙ୍କର ବିଶ୍ୱାସର ଆଦି ପିତା ଭାବରେ ଆମେ ଗ୍ରହଣ କରିବା ଦ୍ୱାରା ଆଜି ଆମେ ସମସ୍ତେ ଅବ୍ରାହମଙ୍କ ବଂଶର ଲୋକ। ଅବ୍ରାହମଙ୍କ ଠାରୁ ଯେଉଁ ଆଶୀର୍ବାଦ ଆସିଛି, ସେ ଆଶୀର୍ବାଦ ଆମ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆମ ପରେ ଆମର ପଛ ପିଢି ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହୁଏ, ସେମାନେ ମଧ୍ୟ ସେ ଆଶୀର୍ବାଦର ଆକର ହେବେ। କିନ୍ତୁ ଆମେ ଯେତେବେଳେ ଅବ୍ରାହମଙ୍କ ବଂଶର ଲୋକ, ତାହେଲେ ଆମର କର୍ତ୍ତବ୍ୟ ମଧ୍ୟ ଯୀଶୁ ଆମମାନଙ୍କୁ ଶିଖାଇଛନ୍ତି ଆଶୀର୍ବାଦ କରିବା ପାଇଁ। ଆଉ ସେଇ ଆଶୀର୍ବାଦ କଥା କହିବି। 9 ପଦ ଲେଖାଇଛି, ଅନିଷ୍ଟ ପରିବର୍ତ୍ତରେ କେହି ଯଦି ଆମମାନଙ୍କର ଅନିଷ୍ଟ କରିଛି, ଆମର ଅଧର୍ମ କରିଛି, ଆମର ଅପବାଦ କରିଛି, ଆମର ଅପମାନ କରିଛି, ଆମକୁ ନିନ୍ଦା କରିଛି, ଟାହୁଲି ଟାପରା କରିଛି, ପରିହାସ କରିଛି ଏବଂ ଆମମାନଙ୍କୁ ତୁଚ୍ଛ ମଣୁଛି, ଏମିତି ଲୋକଙ୍କର ଶିକାର ଆମେ ହୋଇପାରୁଛୁ, ହୋଇଥାଇ ହେଇପାରୁ ଏବଂ ଆଗକୁ ମଧ୍ୟ ହୋଇପାରୁ। କେହି କେହି ଦୁନିଆରେ ଏଭଳି ଭାବରେ ହୀନ ଚକ୍ଷୁରେ ବି ଦେଖନ୍ତି, ତୁଚ୍ଛ ବି କରନ୍ତି, ପରିହାସ ବି କରନ୍ତି ଏବଂ ଅନିଷ୍ଟ ମଧ୍ୟ କରନ୍ତି, କ୍ଷତି ମଧ୍ୟ କରନ୍ତି। କିନ୍ତୁ କେତେ କ୍ଷତି ହଉ, କେତେ ଅପମାନ ଆସୁ, କେତେ ଦୁଃଖ ଆସୁ, କେତେ ସମସ୍ୟା ଆସୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେମାନେ ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କରୁ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା ଶିଖାଇବା ପାଇଁ ଚାହୁଁଛନ୍ତି। ଯେ ପ୍ରଭାତକାଳୀନ ସଭାରେ, ଏ ପ୍ରଭାତ ସମୟରେ ପ୍ରଭୁ ଏହା ଆମମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି, ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦା ପରିବର୍ତ୍ତରେ ନିନ୍ଦା ନ କରି ବରଂ ଅନ୍ୟ ପକ୍ଷରେ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ। ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଆଶୀର୍ବାଦ କରିବା ହିଁ ଜରୁରୀ ଅଟେ। ଯଦି ଆମେ ଯଦି ନିନ୍ଦା କରୁ, ତାହେଲେ ନିନ୍ଦା ଫେରି ପାଇବୁ। ତୁଚ୍ଛ କରୁ, ତାହେଲେ ଆମେ ଫେରି ତୁଚ୍ଛି ହେବୁ, ତୁଚ୍ଛୀକୃତ ହେବୁ। ଆଉ ଏଥିପାଇଁ ମଧ୍ୟ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏଥିପାଇଁ ଈଶ୍ୱର ଆମମାନଙ୍କୁ ଦହଲା କାଦୁଅରୁ ଉଠାଇଛନ୍ତି। ଏଥିପାଇଁ ଈଶ୍ୱର ଆମମାନଙ୍କୁ ଧୂଳି ଖତ ରାଶିରୁ ଉଠାଇଛନ୍ତି, ଅଧର୍ମରୁ ଆମମାନଙ୍କୁ ଦୂର ବା ଆମମାନଙ୍କୁ ଆଣିଛନ୍ତି, ଆହୁତ କରିଛନ୍ତି, ଡାକିଛନ୍ତି। ତେଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଈଶ୍ୱରଙ୍କର ଆଜ୍ଞାକୁ ଆମମାନେ ମଧ୍ୟ, ଆହ୍ୱାନକୁ ମଧ୍ୟ ଆମେ ଲଘୁ ଜ୍ଞାନ ନୁହଁ। ଆଉ ଈଶ୍ୱର ଯୋଉ ଆହ୍ୱାନ କରିଛନ୍ତି, ସେଇଟା ଆମମାନଙ୍କର କ୍ରିୟାକର୍ମ ଦ୍ୱାରା ନୁହେଁ, କିନ୍ତୁ ଅନୁଗ୍ରହରେ ଈଶ୍ୱର ଆମର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହ୍ୱାନ କରିଅଛନ୍ତି।
ଯେପରି ଆମେ ଅନ୍ୟମାନଙ୍କର ଆଶୀର୍ବାଦର କାରଣ, ଅନ୍ୟମାନଙ୍କୁ ଆମେ ଆଶୀର୍ବାଦ କରୁ। Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ହଉ। ତ ଗୋଟିଏ କଥା ମୁଁ ଆପଣମାନଙ୍କ ଆଉଥରେ କହିବା ପାଇଁ ଚାହିଁବି, କିନ୍ତୁ ଏ ପୃଥିବୀରେ ଗୋଟେ ଓଲଟା ବିଷୟ ଦେଖାଯାଏ। ଯେତେବେଳେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କର ପୂର୍ବପୁରୁଷମାନଙ୍କୁ ଯେମିତି ଆଶୀର୍ବାଦ କଲେ, ଅନେକ ଧନ ସମ୍ପତ୍ତିରେ, ଗୃହ ଦ୍ୱାର ଏବଂ ପରିବାର ବିଭିନ୍ନ ଭାବରେ, ଏଇଭଳି ଭାବରେ ପ୍ରଚୁରରୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତି। ଅବ୍ରାହମ ଧନ ସମ୍ପତ୍ତିରେ ଉଣା ନଥିଲା। ଅବ୍ରାହମଙ୍କ ଠାରୁ, ଅବ୍ରାହମ ଯେତେ ଧନୀ ଥିଲେ, ଧନ, ପଶୁଧନ ଏବଂ ଭୂ ସମ୍ପତ୍ତି, ବିଭିନ୍ନ କଥା, ଏସବୁ ଉପରେ ଈଶ୍ୱର ଯେତିକି ଆଶୀର୍ବାଦ ତାଙ୍କର କରିଥିଲେ, ଆଜିର ବିଶ୍ୱାସୀ ମାନଙ୍କ ମଧ୍ୟରୁ ଅନେକଙ୍କୁ ତାଠାରୁ, ଅବ୍ରାହମଙ୍କ ଠାରୁ ମଧ୍ୟ ଅଧିକ ଆଶୀର୍ବାଦ କରିଛନ୍ତି। ଧନ ସମ୍ପତ୍ତିରେ ସେମାନଙ୍କର ଅଭାବ ନାହିଁ, ଘର ଦ୍ୱାରର ଅଭାବ ନାହିଁ ଏବଂ ସେମାନଙ୍କର ସନ୍ତାନ ସନ୍ତତିର ମଧ୍ୟ ବିଭିନ୍ନ କଥା ସେମାନଙ୍କର ଅଭାବ ନାହିଁ। ଭୋଗ ଠାରୁ ଅଧିକ ଆଶୀର୍ବାଦ କରିଛନ୍ତି, ଆବଶ୍ୟକତା ଠାରୁ ଅଧିକ ଆଶୀର୍ବାଦ କରିଛନ୍ତି। କିନ୍ତୁ ଗୋଟିଏ ବିଷୟ ଏ ପୃଥିବୀରେ ଘଟେ, ଆଉ ଯାହା ଗୋଟେ ଦୁଃଖର କଥା, ଯାହା ରାଜା ସଲୋମନ ଏ କଥାକୁ କହୁଛନ୍ତି। ଆଉ ଉପଦେଶକ ଏକ୍ଲେସିଆଷ୍ଟିକ ତାର 6 ପର୍ବ 1 ଏବଂ 2 ପଦ, ଉପଦେଶକ 6 ପର୍ବ 1 ଏବଂ 2ରେ ଈଶ୍ୱର ରାଜା ସଲୋମନଙ୍କ ଦ୍ଵାରା ଏହା ଜଣାନ୍ତି, ସୂର୍ଯ୍ୟ ତଳେ ମୁଁ ଏକ ଦୁଃଖର ବିଷୟ ଦେଖିଅଛି, ପରମେଶ୍ୱର କାହା କାହାକୁ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ଦିଅନ୍ତି ଯେ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ବିଷୟର ଅଭାବ ନଥାଏ, ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ। ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏତେ ସମ୍ପତ୍ତି ଦେଇଛନ୍ତି, କିନ୍ତୁ କଣ ହେବ, ଭୋଗ ତ କରିପାରୁନାହାନ୍ତି। ପ୍ରାଚୁର୍ଯ୍ୟ ତ ପ୍ରଚୁର, କିନ୍ତୁ ଭୋଗ କରିପାରନ୍ତି ନାହିଁ। କିନ୍ତୁ ଯଦି ଭୋଗ କରନ୍ତି ନାହିଁ, ତାହେଲେ କଣ ହେବ ନା ଅପର ଲୋକ ତାହା ଭୋଗ କରିବ ଆଉ ଜଣକ ପାଇଁ। କିନ୍ତୁ ଗୀତ ସଂହିତା 91:16ରେ ଏଇ କଥା କହନ୍ତି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ବାସ କରନ୍ତି ଓ ଆପଣାର ବାସସ୍ଥାନ ସଦାପ୍ରଭୁଙ୍କୁ ଆପଣାର ବାସସ୍ଥାନ କରିଛନ୍ତି ଓ ତାହାଙ୍କ ଉପରେ ସ୍ନେହ ରଖିଅଛନ୍ତି, ସେମାନଙ୍କୁ ସଦାପ୍ରଭୁ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବେ। Praise the Lord. ପ୍ରଭୁ ନାମର ଧନ୍ୟବାଦ ହଉ। ଏତେ ଧନ ସମ୍ପତ୍ତି, ଗୃହ ଦ୍ୱାର, ସବୁ ବାଡି ବଗିଚା, ଅନେକ ଧନ ସମ୍ପତ୍ତିରେ ସେମାନଙ୍କୁ ସୁନା ରୂପା ଠାରେ ଭରପୁର ଭାବରେ ଆଶୀର୍ବାଦ କରିଛନ୍ତି, କିନ୍ତୁ ଭୋଗ କରନ୍ତି ନାହିଁ, କାରଣ ଆୟୁଷ ଅଳ୍ପ ଅଳ୍ପ, ବେଶୀ ସମୟ ସେମାନେ ଭୋଗ କରିପାରନ୍ତି ନାହିଁ ଆଉ ସେମାନେ ମୃତ୍ୟୁବରଣ ମଧ୍ୟ କରନ୍ତି। କିନ୍ତୁ ଗୀତ ସଂହିତା ଆମେ ଯେତେବେଳେ ପଢୁ 37 ପର୍ବରେ, ଆଉ ସେଇ ଯୋଉ ଦୁଷ୍ଟ ବିଷୟରେ ଲେଖା ହେଇଛି, ଶୀଘ୍ର ଘାସ ପରି କଟାଯିବ। ଥିଲେ କଣ ହେବ? ଶୀଘ୍ର ସେମାନଙ୍କର ଜୀବନ କଟାଯିବ। କିନ୍ତୁ ଲେଖା ଅଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ବାସ କରନ୍ତି ଓ ସଦାପ୍ରଭୁଙ୍କୁ ଆପଣାର ବାସସ୍ଥାନ କରିଛନ୍ତି, ତାହାଙ୍କ ଉପରେ ସ୍ନେହ ରଖିଛନ୍ତି, ସେମାନଙ୍କୁ ସେ ସଦାପ୍ରଭୁ ଦୀର୍ଘାୟୁ ତାହାକୁ ତୃପ୍ତ କରିବେ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ। ସମୟ ଅଧିକ ହେଇଥିବାରୁ ମୁଁ ଏଇଠି ରଖିବା ପାଇଁ ଚାହିଁବି, କିନ୍ତୁ ଦୁଷ୍ଟର ଆୟୁ ଅଳ୍ପ। ଗୀତ ସଂହିତା 37 ତାର 10 ପଦରେ ଆମେ ଦେଖିବା ପାରୁଛୁ। ଆଉ ଦୁଷ୍ଟ ଅଳ୍ପ କ୍ଷଣ ସମୟ ପରେ ଆଉ ସେଠାରେ ନଥିବ ବୋଲି ଲେଖା ଅଛି। କାରଣ ଏ ସମସ୍ତ ବିଷୟ ଯେତେବେଳେ ଆମେ ଦେଖୁଛୁ, ତ ଗୋଟିଏ ବିଷୟକୁ ଆମେ ମନେ ରଖିବା ଦରକାର, କାରଣ ଶୟତାନକୁ ଆମେ ସୁଯୋଗ ନ ଦେଉ। କାରଣ ଯେତେବେଳେ ଆମେ କୌଣସି ବିଷୟରେ ଦୁଷ୍ଟର କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ଆଉ ଏଇଟା କେତେବେଳେ ହୁଏ ନା ଯେତେବେଳେ ଶୟତାନକୁ ଆମେ ସୁଯୋଗ ଦେଉ, ଶୟତାନ ଫାଡି ଆମମାନଙ୍କୁ ନଷ୍ଟ କରିଦିଏ। ଆଉ ଏଇ କେତେକଙ୍କ ପାଇଁ ସେଇ ଦୁର୍ଘଟଣା ଘଟିଥାଏ, କାରଣ ଆପଣା ଆପଣା ମୁଖରେ ଅବିବେକ ହେବା ଦ୍ଵାରା କଥା କହି, ମିଥ୍ୟା କଥା କହି ଶୟତାନକୁ ସୁଯୋଗ ଦେଇ ମୃତ୍ୟୁର ଶିକାର ହୋଇଥାନ୍ତି। ଯେମିତି ଉଦାହରଣ ସ୍ୱରୂପ ପ୍ରେରିତ 5 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ଯେତେବେଳେ ପଠନ କରିବା, ହନନୀୟ ସଫିରାଙ୍କ କଥା ଆମେ ସମସ୍ତଙ୍କୁ ଆଉ ଅଳ୍ପ ବହୁତ ଆମେ ଜାଣିଛୁ। ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବା ଦ୍ଵାରା, ଭୂମିର ମୂଲ୍ୟ କିଛି ଲୁଚାଇ ରଖିବା ଦ୍ଵାରା, ଆଉ ସେ ଶୟତାନ ସମ୍ପୂର୍ଣ୍ଣ ତାଙ୍କର ହୃଦୟକୁ ଅଧିକାର କଲା ଏବଂ ସେ ମୃତ୍ୟୁର ଶିକାର। କିନ୍ତୁ ଧାର୍ମିକ ମାନଙ୍କ ପ୍ରତି ଦୁଃଖ କଷ୍ଟ ଆସିଲେ କହନ୍ତି, ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ମରିଯିବା ଭଲ ବୋଲି ବେଳେ ବେଳେ କେତେ ଲୋକଙ୍କର ଚିନ୍ତା ଏମିତି ଆସେ। କେତେବେଳେ ଧାର୍ମିକ ଲୋକମାନେ ମଧ୍ୟ ତଦ୍ରୂପ ଭାବରେ ମୁଖରେ ଏଭଳି କେତେକ ନେଗେଟିଭ, ନକାରାତ୍ମକ କଥା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରନ୍ତି। କିନ୍ତୁ ମନେ ରଖିଥିବା, ଆମମାନଙ୍କର ମୁଖରୁ କେବେ ନକାରାତ୍ମକ ଶବ୍ଦ ନିର୍ଗତ ନ ହେଉ, ଅଭିଶାପର ବିଷୟ ନିର୍ଗତ ନ ହେଉ। କାରଣ ଯଦି ଆମେ ମୁଖରେ ଯାହା କହିବା, ତାହା ହିଁ ଆମମାନଙ୍କ ପ୍ରତି ଘଟିବ। ତେଣୁ ଆମେ ସାବଧାନ ସହିତ ସବୁବେଳେ ସମସ୍ତ ସମୟ ଉପଯୁକ୍ତ କଥା ଗୁଡା କହିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଉ ପ୍ରଥମ ପିତର 5:8 ଲେଖାଛି, ଶୟତାନ ସିଂହ ନ୍ୟାୟ ଗ୍ରାସ ଗର୍ଜନ କରି କାହାକୁ କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ଆଉ ଯେତେବେଳେ ଏଠି ହନନୀୟ ଯୋଉ ଲୋଭର ଦ୍ୱାର ଖୋଲିଦେଲେ, ଆଉ ଲୋଭର ଦ୍ୱାର ଖୋଲିଦେବା ଦ୍ୱାରା ଶୟତାନ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଉ ମୃତ୍ୟୁ ଆଡକୁ ଟାଣି ନେଇଯାଇଥାଏ। ଆଉ ଆମେ ଗୋଟେ କଥା ଜାଣିଛୁ, ଯେମିତି ଗୋଟେ ଛୋଟ ସମୟରେ ଯେତେବେଳେ ସ୍କୁଲ ଆମେ ପଢୁଥିଲୁ, ସେ ସମୟରେ ଗୋଟେ ପାଠ ଆମେ ପଢିଥିଲୁ, "ଧାଇଁ ଆସ ହୋ ଧାଇଁ ଆସ"। ଆଉ ସେ "ଧାଇଁ ଆସ ହୋ ଧାଇଁ ଆସ", ଏ କଥା ମାନେ ସମସ୍ତେ ପାଖାପାଖି ଆମର ବୟସର ଲୋକ ଆମେ ଜାଣୁ। କିନ୍ତୁ ପ୍ରାୟ ଗାଁ ଲୋକଙ୍କୁ ସେ ଥରେ, ଦୁଇଥର, ତିନିଥର ଠକିଥିଲା। ଆଉ ଲୋକମାନେ ଧାଇଁ ଯାଇଥିଲେ, ବାଘ ଆସିଛି, ବାଘ ଆସିଛି, ବାଘ ଆସିଛି, ବାଘ ଖାଇଗଲା କହି। କିନ୍ତୁ ଯେତେବେଳେ ତୃତୀୟ ଥର ସେଇଭଳି ଦ୍ୱିତୀୟ ଥର, ତୃତୀୟ ଥର ଠକିବା ପରେ ତୃତୀୟ ଥରକୁ ବାଘ ପ୍ରକୃତରେ ବାଘ ଆସି ସେ ଲୋକକୁ ଉଠାଇ ନେଇଛି। ସେତେବେଳେ ଚିତ୍କାର କରୁଛି, ବାଘ ଆସି ନେଇଗଲା, ନେଇଗଲା। କିନ୍ତୁ ଲୋକ କହିଲେ, ଇଏ ସବୁବେଳେ ଠକୁଛି କି ମିଛ କଥା, ଯିବା ନାହିଁ। କିନ୍ତୁ ତାର ମୁଖର ବାକ୍ୟ ତାକୁ ଧରି ବସିଥିଲା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଶ୍ଚର୍ଯ୍ୟ କର୍ମ ଉପରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମେ ବିଶ୍ୱାସ କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ଆମେ ହୋଇଥିବାରୁ ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ, ଯଦି ଆମମାନଙ୍କ ଜୀବନ ଦ୍ୱାରା ଯଦି କେହି ଆଶୀର୍ବାଦ ପ୍ରାପ୍ତ ହେଇପାରୁଛି, ତେବେ ଆମେ ଆଶୀର୍ବାଦର ଅଧିକାରୀ ହୋଇପାରିବା। ପ୍ରଭୁ ଆପଣଙ୍କ ବାକ୍ୟ ଆଶୀର୍ବାଦ କରନ୍ତୁ। ସମୟ ଅଧିକ କ୍ଷମା କରିବେ। Thank you, thank you.
Thank you Niranjan ଭାଇ।